ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାସତୀ ତାରା ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୁଇ ଜଣ ତାରା ରହିଛନ୍ତି। ଜଣେ ହେଲେ ବୃହସ୍ପତିଙ୍କର ପତ୍ନୀ ତାରା, ସେଇ ମହାନ ଋଷି ବୃହସ୍ପତିଙ୍କର ଶିଷ୍ୟ ଚନ୍ଦ୍ର ଦେବତା ଥିଲେ। ତାରା ତାଙ୍କୁ ଭଲ ପାଉଥିଲେ, ତାଙ୍କଠାରୁ ବୁଧଙ୍କର ଆବିର୍ଭାବ ହୋଇଥିଲା, ଜନ୍ମଗ୍ରହଣ କରିଥିଲେ। ଆଜି କିନ୍ତୁ ବାଳିଙ୍କର ପତ୍ନୀ ତାରାଙ୍କ ଉପରେ କାହାଣୀ ରହିଛି, ବିଷୟବସ୍ତୁ ରହିଛି। ସେଇ ତାରା କେତେବେଳେ ଏଇ ଧରାପୃଷ୍ଠରେ ଆଗମନ କରିଥିଲେ, ତାଙ୍କର ପୁତ୍ର କିଏ ଥିଲେ, ପତିଦେବ କିଏ ଥିଲେ, କିଭଳି ଭାବରେ ସୁଗ୍ରୀବଙ୍କୁ ପତି ରୂପରେ ଗ୍ରହଣ କରିଥିଲେ, ଏଇସବୁ ପ୍ରସଙ୍ଗ ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ବାଳି, ଜାମ୍ବବାନ, ସୁସେନ ଦେବତା ପକ୍ଷରେ ରହି ମନ୍ଥନ ପ୍ରକ୍ରିୟା ଆରମ୍ଭ କରୁଥିଲେ। ଅସୁରମାନେ ମଧ୍ୟ ରହିଥିଲେ। ସର୍ବପ୍ରଥମେ ବିଷ ବାହାରିଥିଲା। ତାପରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାମଦେବ, କାମଧେନୁ, ରମ୍ଭା, ତାରା, ଲକ୍ଷ୍ମୀମାତା, ଅମୃତ, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ବୃକ୍ଷ, ଐରାବତ, ଧନ୍ୱନ୍ତରୀ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଦ୍ରବ୍ୟ ବାହାରିଥିଲା। ସେଇ ତାରାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ସୁସେନ, ବାଳି ଇଚ୍ଛା ପ୍ରକାଶ କରୁଥିଲେ। ଏହି ସମୟରେ ବିଧାତା ଶଙ୍କର, ପରମବ୍ରହ୍ମ ବିଷ୍ଣୁ ଉପସ୍ଥିତି ଜାହିର କରିଥିଲେ। କିଏ ତାରାଙ୍କୁ ହାସଲ କରିବେ? ଭଗବାନଙ୍କର ମାୟା ନା। ସୁସେନ, ବାଳି ଉଭୟ ଗମନ କରୁଥିଲେ, ତାରା ମଧ୍ୟ ସମାନ ସମୟରେ ଗମନ କରୁଥିଲେ। ଭଗବାନଙ୍କର ଅଦ୍ଭୁତମୟ ଲୀଳା, ସେଇ ନାରୀର ବାମ ପାର୍ଶ୍ୱରେ ଛିଡ଼ା ହୋଇଥିଲେ ସୁସେନ, ଡାହାଣ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ବାଳି। ତେଣୁ ବିଧାତା ଅଦ୍ଭୁତମୟ ଲୀଳା କଲେ। ପରମବ୍ରହ୍ମ ଭଗବାନ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। କ'ଣ କଲେ? କନ୍ୟାର ବାମ ପାର୍ଶ୍ୱରେ ପିତା ହିଁ ଦଣ୍ଡାୟମାନ ହୁଅନ୍ତି, ଛିଡ଼ା ହୁଅନ୍ତି। ଡାହାଣ ପାର୍ଶ୍ୱରେ ପତି ହିଁ ଠିଆ ହୁଅନ୍ତି। ଯେହେତୁ ବାଳି ଡାହାଣ ପାର୍ଶ୍ୱରେ ଠିଆ ହୋଇଛନ୍ତି, ନିଶ୍ଚିତ ଭାବରେ ତାରା ତାଙ୍କର ପତ୍ନୀ ହେବେ। ଯାହାଫଳରେ ସୁସେନ କ'ଣ କଲେ? କନ୍ୟାର ପିତା ଯେଭଳି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି, ସେଇଭଳି କାର୍ଯ୍ୟରେ ଲିପ୍ତ ରହିଲେ। ସେଇ ତାରାଙ୍କୁ ବାଳିଙ୍କୁ ଅର୍ପଣ କଲେ। ବିବାହ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଇଭଳି ଭାବରେ ବାଳି ତାରାଙ୍କୁ ହାସଲ କରିଥିଲେ। ଆଉ ଗୋଟିଏ କାହାଣୀ ରହିଛି। ଯେତେବେଳେ ମନ୍ଦୋଦରୀ ସପ୍ତର୍ଷି ଋଷିମାନଙ୍କ ମଧ୍ୟରେ ରହୁଥିଲେ, ସେବା ଶୁଶ୍ରୂଷା କରୁଥିଲେ, ଯତ୍ନ ନେଉଥିଲେ, ମୟଦାନବ ଉପସ୍ଥିତି ଜାହିର କରିଥିଲେ। ସେଇ ମୟଦାନବକୁ ଅର୍ପଣ କଲେ, ମନ୍ଦୋଦରୀଙ୍କୁ ଅର୍ପଣ କଲେ ନା। ଭଗବାନଙ୍କର ଲୀଳା, ଏତେ ରମଣୀୟା ଥିଲେ, ଏତେ ସୁନ୍ଦରୀ ଥିଲେ ଯେ ଜଣେ ସପ୍ତର୍ଷି ଋଷିଙ୍କର ବୀର୍ଯ୍ୟ ଖଳନ ହେଲା, ବସ୍ତ୍ରରେ ଲାଗିଗଲା। ସେଇ ବୀର୍ଯ୍ୟକୁ ସଫା କରିବା ପାଇଁ ନଖରେ ଚେଷ୍ଟା କରିଥିଲେ, ଶୁଖି ଯାଇଥିଲା ନା। ତାପରେ ଦାନ୍ତରେ ଯେତେବେଳେ ବାହାର କରୁଥିଲେ, କିଛି ଅଂଶ ଗର୍ଭରେ, ଉଦରରେ ପ୍ରବେଶ କଲା, ଗର୍ଭ ସଞ୍ଚାର ହୋଇଥିଲା। ଏଇସବୁ କଥା ମନ୍ଦୋଦରୀ ଜାଣିଥିଲେ। ସେପଟେ ରାବଣଙ୍କ ସହିତ ବିବାହ କାର୍ଯ୍ୟ ପରିସମାପ୍ତି ଘଟିଥିଲା। ପୁଷ୍ପକ ବିମାନରେ ବସି ଯେତେବେଳେ ଲଙ୍କାପୁରକୁ ଗମନ କରୁଥିଲେ। ଠିକ୍ ଏହି ସମୟରେ ମନ୍ଦୋଦରୀ ସୁନ୍ଦର ଭାବରେ ବୁଦ୍ଧିମତୀ ଥିଲେ ନା, କୌଶଳ ଅବଲମ୍ବନ କଲେ। ମୁଁ ଶୁଣିଛି ଆପଣ ହେଉଛନ୍ତି ପରମ ବୀର, ଆପଣ ଯଦି ଅଟ୍ଟହାସ୍ୟ କରିବେ ନା, ଗର୍ଭ ଧାରଣ କରିଥିବା ନାରୀ ସନ୍ତାନ ପ୍ରସବ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ସନ୍ତାନ ଜନ୍ମଗ୍ରହଣ କରିବ। ଅର୍ଥାତ୍ ଆପଣଙ୍କର ପାଖରେ ଏତେ ତେଜ ରହିଛି, ଏତେ ଶକ୍ତି ରହିଛି। ଯେତେବେଳେ ଏଇଭଳି ଭାବରେ ଉଚ୍ଚ ପ୍ରଶଂସା କଲେ, ରାବଣ ଭ୍ରମିତ ହୋଇଗଲେ। ଏଭଳି ଭାବରେ ଅଟ୍ଟହାସ୍ୟ କଲେ ଯେ ସେଇ ମନ୍ଦୋଦରୀଙ୍କର ଗର୍ଭ ସ୍ଖଳନ ହେଲା। ଏହି ସମୟରେ ବାଳି ତାରା କଠୋର ତପ କରୁଥିଲେ, ନିସନ୍ତାନ ଥିଲେ ନା, ପୁତ୍ର ସନ୍ତାନ ହାସଲ କରିବା ପାଇଁ କଠୋର ତପ କରିଥିଲେ। ସେଇ ତାରା ବାଳିଙ୍କର ପାଖରେ କୂଳରେ ସେଇ ପୁତ୍ରଟି ପଡ଼ିଗଲେ, ତାଙ୍କର ନାମ ଅଙ୍ଗଦ ହେଲା। ଏସବୁ ପ୍ରସଙ୍ଗ ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସୁନ୍ଦର କାହାଣୀ ରହିଛି। ଦୁଇ ଭାଇ ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ ହେଲା। ଦୁନ୍ଦୁଭି ଅସୁରକୁ ବଧ କରିଥିଲେ ମହାନ ପ୍ରତାପୀ ବୀର ବାଳି। ରାବଣକୁ କାଖ ତଳରେ ଜାକି ବ୍ରହ୍ମାଣ୍ଡରେ ଭ୍ରମଣ କରିଥିଲେ ସେଇ ବାଳି। ପୁଣି ମୟବୀର ସହିତ ସମର ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଇ ଗୁମ୍ଫାରେ ରହିଥିଲେ ସୁଗ୍ରୀବ। ଗୁମ୍ଫା ମଧ୍ୟରେ ପ୍ରବେଶ କରି ପ୍ରାୟତଃ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ସମର ପ୍ରକ୍ରିୟା କରିଥିଲେ। ବିଭିନ୍ନ ପ୍ରକାର ଚିତ୍କାର, ରକ୍ତସ୍ରାବ ହୋଇଥିଲା। ସୁଗ୍ରୀବ ଚିନ୍ତନ କଲେ, ମୋର ଭାଇଙ୍କର ଦେହାନ୍ତ ଘଟିଛି, ଆଉ ରହିବେ କି? ରହିନଥିଲେ। ଯାହାଫଳରେ ଯେତେବେଳେ ରାଜ ଦରବାରରେ ଉପସ୍ଥିତି ଜାହିର କରିଥିଲେ, ରାଜପୁରୋହିତ, କର୍ମଚାରୀ, ମନ୍ତ୍ରୀ ଏମାନେ କ'ଣ କରିବେ? ରାଜ ଅଭିଷେକ କଲେ। ଯେତେବେଳେ ବାଳି ପ୍ରତ୍ୟାଗମନ କଲେ, ଶତ୍ରୁତା ଆଚରଣ କଲେ, ନିଜର ସାନ ଭାଇକୁ ରାଜ୍ୟରୁ ତଡ଼ି ଦେଲେ। ଏଇସବୁ ପ୍ରସଙ୍ଗ ରହିଛି। ଭୟରେ ଋଷ୍ୟମୂକ ପର୍ବତରେ ସୁଗ୍ରୀବ ରହୁଥିଲେ। ଯେତେବେଳେ ସମସ୍ତ କଥା ଶୁଣିଥିଲେ ପ୍ରଭୁ ଶ୍ରୀରାମ, ଆରେ ମୋର ପରମ ଭକ୍ତ ଏତେ କଷ୍ଟ ପାଉଛନ୍ତି ନା, ନିଶ୍ଚିତ ଭାବରେ ମୁଁ ଦୁରାଚାରୀକୁ ସଂହାର କରିବି, ବଧ କରିବି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ମୁଁ ଛାଡ଼ିବି କି? ଛାଡ଼ିବି ନାହିଁ। ମାୟାବୀର ଅସୁର ନା, ତାଙ୍କର ବଧ ହୋଇସାରିଛି। ସେଇ ମାଧ୍ୟମରେ ଉଭୟ ଭାଇଙ୍କ ମଧ୍ୟରେ ଶତ୍ରୁତା ଆଚରଣ ହୋଇଥିଲା, ଯାହାଫଳରେ ଭଗବାନ ସେଇ ମଧୁର କୁଣ୍ଡା ମୁଖ୍ୟ ପଛରେ ଲୁଚିଗଲେ। ପ୍ରଥମ ଥର ଯେତେବେଳେ ସେଇ ସୁଗ୍ରୀବ ହୁଙ୍କାର ଦେଲେ, ରଣ ହୁଙ୍କାର ଦେଲେ, ବାଳି ସହ୍ୟ କରିପାରିବେ କି? ସମର କଲେ, ଭୟଙ୍କର ଭାବରେ ବାଡ଼େଇଥିଲେ, କ୍ଷତାକ୍ତ ହେଲେ। ପୁଣି ସୁଗ୍ରୀବ ଯେତେବେଳେ ଭଗବାନଙ୍କ ନିକଟରେ ପହଞ୍ଚିଗଲେ, ବା ମିତ୍ର ବା, ଏଇଭଳି କାର୍ଯ୍ୟ କଲ, ବାଳି ମୋତେ ପ୍ରବଳ ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଜି ମୃତ୍ୟୁବରଣ କରିଥାନ୍ତି, ଭଗବାନଙ୍କର କୃପା ବଳରେ ମୁଁ ଜୀବିତ ରହିଲି। ସମସ୍ତ କଥା କହିଲେ। ଭଗବାନ କ'ଣ କଲେ? ଆରେ ତୁମେ ଦୁଇ ଭାଇ ଏକା ପରି, କିଏ ବାଳି କିଏ ସୁଗ୍ରୀବ ମୁଁ ଠିକ୍ ଭାବରେ ଜାଣିନଥିଲି, ଯାହାଫଳରେ ଶକ୍ତି ସଂହାର ବାଣ ଅସ୍ତ୍ର ମୁଁ ପ୍ରୟୋଗ କରିପାରିନଥିଲି। ଠିକ୍ ଅଛି, ଦ୍ୱିତୀୟବାର ଯୁଦ୍ଧ କର। ଭଗବାନ କ'ଣ କଲେ? ଅଦ୍ଭୁତମୟ ମାଳକୁ ପିନ୍ଧେଇ ଦେଲେ, ହାର ପିନ୍ଧେଇ ଦେଲେ ନା। ପୁଣି ଦ୍ୱିତୀୟବାର ଯେତେବେଳେ ହୁଙ୍କାର ଦେଲେ, ରଣ ହୁଙ୍କାର ଦେଲେ, ସେହି ସମୟରେ ତାରା ମାତା ପତିଦେବକୁ ବାରଣ କରୁଛନ୍ତି, ବାରଣ କରୁଛନ୍ତି ନା, ଆରେ ଗତକାଲି ଯେ ଏତେ ମାଡ଼ ଖାଇ ରଣକ୍ଷେତ୍ରରେ ଭୟରେ ପ୍ରତ୍ୟାଗମନ କରିଥିଲେ, କ'ଣ ପାଇଁ ଆଜି ରଣହୁଙ୍କାର ଦେଉଛନ୍ତି?
ନିଶ୍ଚିତ ଭାବରେ ପଛରେ କିଛି ଶକ୍ତି ରହିଛି, ଅଦୃଶ୍ୟମୟ ଶକ୍ତି ରହିଛି। ତାରା ମାତା ଶୁଣିଥିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ବନରେ ଭ୍ରମଣ କରୁଛନ୍ତି, ସୀତାମାତାଙ୍କୁ ରାବଣ ହରଣ କରୁଛନ୍ତି, ନିଶ୍ଚିତ ଭାବରେ ସୁଗ୍ରୀବଙ୍କ ସହିତ ସାକ୍ଷାତ ହୋଇଥିବ, ସନ୍ଧି ହୋଇଥିବ, ଯାହାଫଳରେ ପରମବ୍ରହ୍ମଙ୍କ ବଳରେ ବଳିଆନ ହୋଇଛି, ରଣହୁଙ୍କାର ଦେଉଛି। ଯେତେ ବୁଝେଇଥିଲେ ବୁଝିଥିଲେ କି? ବୁଝିନଥିଲେ। ଯଦି ମାନିଥାନ୍ତେ ସମର ହୋଇଥାନ୍ତା କି? ହୋଇନଥାନ୍ତା। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ଭୂନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମତେ। ଏଇସବୁ କଥା ସୀତାମାତା କହିଥିଲେ। ପତ୍ନୀଙ୍କର କଥାରେ ରାମ ଭ୍ରମିତ ହୋଇଗଲେ। ଶ୍ରୀରାମ ନା, ଭଗବାନ ନା। ପୁଣି ବିଚ୍ଛେଦ ଘଟିଲା। ଅନେକ ଦୁଃଖ କ୍ଲେଶ ପତି ପତ୍ନୀ ଭୋଗ କରିଥିଲେ। ସେପଟେ ମନ୍ଦୋଦରୀଙ୍କ କଥା ଆଶ୍ଚର୍ଯ୍ୟ ଲାଗେ, ତାରାଙ୍କ କଥା ଆଶ୍ଚର୍ଯ୍ୟ ଲାଗେ। ନିଜର ପତିଦେବଙ୍କୁ ବୁଝେଇଥିଲେ, ଆରେ ପର ନାରୀକୁ ହରଣ କର ନା, ପାପ କର୍ମରେ ଲିପ୍ତ ରୁହ ନା। ରାବଣକୁ ବୁଝେଇଥିଲେ, ବୁଝିଥିଲେ କି? ମାନିଥିଲେ କି? ମାନିନଥିଲେ। ସ୍ୱର୍ଣ୍ଣ ଲଙ୍କାଗଡ଼ ଭସ୍ମ ହୋଇଗଲା, ନଷ୍ଟ ହୋଇଗଲା। ଠିକ୍ ସେଇଭଳି ଭାବରେ ଏଠାରେ ମଧ୍ୟ ସେଇ ତାରା ମାତାଙ୍କର କଥା ମାନିନଥିଲେ। ଯଦି ମାନିଥାନ୍ତେ ବାଳିଙ୍କର ମୃତ୍ୟୁ ଘଟିଥାନ୍ତା କି? ଘଟିନଥାନ୍ତା। ଆରେ ମୁଁ ବୀର, ରାବଣ ମୋତେ ଭୟ କରେ, ମୁଁ ଅନେକ ବୀରମାନଙ୍କୁ ସଂହାର କରିଛି। ମାୟାବୀରକୁ, ଦୁନ୍ଦୁଭିକୁ, ଦୁନ୍ଦୁଭି ଅସୁର ଥିଲେ ନା, ଏମାନଙ୍କୁ ମୁଁ ବଧ କରିଛି। ଆରେ ଏଇ ଭୀରୁ ସୁଗ୍ରୀବ ମୋର ବା କ'ଣ କରିବ? ଠିକ୍ ଅଛି, ଯଦି ପରମବ୍ରହ୍ମ ରାମ ଆସିଛନ୍ତି, ତାଙ୍କ ଦ୍ୱାରା ମୁଁ ମୃତ୍ୟୁବରଣ କଲେ ମୁକ୍ତି ପାଇବି, ଅସୁବିଧା କ'ଣ ଅଛି? ତାରାଙ୍କର କଥାକୁ ନ ମାନି ସମର ପ୍ରକ୍ରିୟା ଆରମ୍ଭ ହେଲା। ଭଗବାନ କ'ଣ କଲେ? ସେଇ ମଧୁର କୁଣ୍ଡା ବୃକ୍ଷର ପଛରେ ରହି ବାଣ ପ୍ରୟୋଗ କରିଥିଲେ, ଶକ୍ତି ସଂହାର ବାଣ ପ୍ରୟୋଗ କରିଥିଲେ। ମନକୁ ପ୍ରଶ୍ନ ଆସେ, ବ୍ରହ୍ମାସ୍ତ୍ର ତ ପ୍ରୟୋଗ କରିଥାନ୍ତେ, କାହିଁକି ଏଭଳି ବାଣ ପ୍ରୟୋଗ କଲେ? କାହିଁକି ନା ବାଳିଙ୍କୁ ନୀତି ଶିକ୍ଷା ପ୍ରଦାନ କରିବା ପାଇଁ ଏହି ଶକ୍ତି ସଂହାର ବାଣ ପ୍ରୟୋଗ କରିଥିଲେ। କିଛି ସମୟ ବାଳି ଜୀବିତ ରହିବ, ମୋର ଦର୍ଶନ କରିବ, ମୋର କୃପା ହାସଲ କରିବ, ତାଙ୍କର ପତ୍ନୀ ତାରା ଦର୍ଶନ କରିବେ, ଅଙ୍ଗଦ ଦର୍ଶନ କରିବେ, ଦୁଇ ଭାଇଙ୍କ ମଧ୍ୟରେ ଅନ୍ତିମ ଆଲିଙ୍ଗନ ପ୍ରକ୍ରିୟା ଚାଲିବ, ବାଳି ସୁଗ୍ରୀବଙ୍କର କୂଳରେ ମୁଣ୍ଡ ରଖି ମୃତ୍ୟୁବରଣ କରିବେ। ଏଇସବୁ କଥା ଭଗବାନ ଜାଣିଥିଲେ ନା। ଭଗବାନଙ୍କର ବିଷୟରେ କିଏ ବା ଜାଣିବ? ସୁନ୍ଦର ଭାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଗୋଚର ଯଇଁ ବ୍ରହ୍ମନ୍ତି ବ୍ରହ୍ମାସୁର। ତାହା ହିଁ ସତ୍ୟ କଥା। ଯେତେବେଳେ ବାଳିଙ୍କର କ୍ଷତାକ୍ତ ହେଲେ, କଷ୍ଟ ପାଇଲେ, ଚିତ୍କାର କଲେ, ଏହି ସମୟରେ ତାରା ଶୁଣିବାକୁ ପାଇଲେ ଯେ ବାଳିଙ୍କୁ ପରମବ୍ରହ୍ମ ଶ୍ରୀରାମ ଶକ୍ତି ସଂହାର ଅସ୍ତ୍ର ପ୍ରୟୋଗ କରିଛନ୍ତି। ସେଇ ପତିଦେବଙ୍କୁ ସାକ୍ଷାତ କରିବା ପାଇଁ ରଣକ୍ଷେତ୍ରରେ ପ୍ରବେଶ କଲେ। ଆଶ୍ଚର୍ଯ୍ୟ ଲାଗେ, ତାରା ଅଭିଶାପ ଦେଲେ, ଯିଏ ମୋର ପତିଦେବଙ୍କୁ ବଧ କରିଛନ୍ତି, ବିଚ୍ଛେଦ କରିଛନ୍ତି, ସେ ମଧ୍ୟ ବିଚ୍ଛେଦର ଶିକାର ହେବ। ତାହା ହିଁ ଘଟିଥିଲା। ସେଇ ଧୋବା ଧୋବୁଣୀର ପ୍ରସଙ୍ଗ ରହିଛି, ଯାହାଫଳରେ ସୀତାମାତାଙ୍କୁ ପରମବ୍ରହ୍ମ ଶ୍ରୀରାମ ତ୍ୟାଗ କରିଥିଲେ। ଆଶ୍ଚର୍ଯ୍ୟ ଲାଗେ, ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ କେତେ କଷ୍ଟ ସହ୍ୟ କରିଛନ୍ତି। ଶିବସର ଗୋଇଠା, ଶବରୀଙ୍କର ଅଇଁଠା, ପୁଣି ଅର୍ଜୁନଙ୍କର ସାରଥି। ସେପଟେ ଆପଣମାନେ ଜାଣିଥିବେ ଦୁର୍ବାସା ମୁନିଙ୍କର ଅଭିଶାପ, ଗାନ୍ଧାରୀ ମାତାଙ୍କର ଅଭିଶାପ, ଯଦୁବଂଶ ବିନାଶ ଘଟିବ। ରାବଣଙ୍କର ଅଭିଶାପ କ'ଣ ଦେଲେ? ଆରେ ମୁଁ ତ ପୁରୋହିତ କାର୍ଯ୍ୟ ସମ୍ପାଦନ କଲି, ଛଳନା କରି ଜଟାରେ ଅସ୍ତ୍ର ରଖିଛ, ଶରୀର ବିହୀନ ହୁଅ। ଭଗବାନ କ'ଣ କହିଲେ? ଦ୍ୱାପର ଯୁଗରେ ନା ଲକ୍ଷ୍ମଣ ଭାଇ ରଖିଥିଲେ ନା ବିଭୀଷଣଙ୍କର କଥାରେ, କାହିଁକି ନା ଦୁରାଚାରୀମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ। ମୋର ଭାଇ ତମ ଗୁଣକୁ ଧାରଣ କରିଛନ୍ତି। ଏଇସବୁ ପ୍ରସଙ୍ଗ ରହିଛି। ଭଗବାନ କ'ଣ କହିଲେ? ଠିକ୍ ଅଛି, କଳିଯୁଗରେ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ରୂପରେ ଧରାପୃଷ୍ଠରେ ପୂଜା ପାଇବି, ଆଗମନ କରିବି। ଏଇସବୁ ପ୍ରସଙ୍ଗ ରହିଛି। ଠିକ୍ ସେଇଭଳି ଭାବରେ ସେଇ ତାରାଙ୍କର ଅଭିଶାପକୁ ଗ୍ରହଣ କରିନେଲେ ପରମବ୍ରହ୍ମ, ସୁନ୍ଦର ଭାବରେ ଗ୍ରହଣ କରିନେଲେ। ସେଇ ତାରା ମାତାଙ୍କୁ ବୁଝେଇଲେ। ବାଳି ବି ରହିଛନ୍ତି। ବାଳି ଅନେକ ପ୍ରଶ୍ନ ପଚାରିଛନ୍ତି, କ'ଣ ପାଇଁ ମୋତେ ବଧ କଲ? ସ୍ୱାର୍ଥ ରଖି ମିତ୍ରତା ସ୍ଥାପନ କଲ। ଯଦି ମୋତେ ପ୍ରକାଶ କରିଥାନ୍ତ, ନିମିଷକ ମଧ୍ୟରେ ରାବଣକୁ ମୁଁ ବଧ କରି ସୀତାମାତାଙ୍କୁ ଆପଣଙ୍କୁ ପ୍ରଦାନ କରିଥାନ୍ତି। ପୁଣି ଦୁଇ ଭାଇ ମଧ୍ୟରେ କଳହ ଲାଗିଛି, ସମାଧାନ ପରିବର୍ତ୍ତେ ପଛରେ ରହି ଭୀରୁଙ୍କ ପରି ବାଣ ପ୍ରୟୋଗ କରିବା ଠିକ୍ କି? ଦଶରଥ ନନ୍ଦନ ସୂର୍ଯ୍ୟବଂଶର ତେଜବୀର ସତ୍ୱ ଗୁଣଧାରୀ ପରମବ୍ରହ୍ମ ଭଗବାନ, ଆପଣ କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ଏହା ଧର୍ମ ଥିଲା କି? ଏହା ଉଚିତ ମାର୍ଗ ଥିଲା କି? ଏଇଭଳି ଅନେକ ପ୍ରଶ୍ନ ପଚାରିଥିଲେ। ଭଗବାନ କ'ଣ କହିବେ? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଆରେ, ତୁମେ ତ ଜୀବନ ତମାମ କୁକର୍ମରେ ଲିପ୍ତ ରହିଛ, ଅଧର୍ମ ମାର୍ଗରେ ଚାଲିଛ, ଅନ୍ତିମ ପର୍ଯ୍ୟାୟରେ ଧର୍ମବାଣୀ ଦେଲେ ଲାଭ କ'ଣ, ଫାଇଦା କ'ଣ? ଯେଉଁମାନେ ଆତତାୟୀ କର୍ମ କରନ୍ତି, ସେମାନଙ୍କୁ ମୁଁ ବଧ କରେ। ଶିଶୁ ହତ୍ୟା, ପର ନାରୀକୁ ହରଣ କରିବା, ଲୁଣ୍ଠନ କରିବା, ଅଗ୍ନି ସଂଯୋଗ କରିବା, ବିନା କାରଣରେ ହତ୍ୟା କରିବା, ଏପରିକି ନିଜର ସାନ ଭାଇକୁ କଷ୍ଟ ଦେବା, ଭାଇ ବୋହୂକୁ କଷ୍ଟ ଦେବା, ଭଗିନୀକୁ କଷ୍ଟ ଦେବା, ପୁତ୍ରବଧୂକୁ କଷ୍ଟ ଦେବା, ଏସବୁ କାର୍ଯ୍ୟ ଯେଉଁମାନେ କରନ୍ତି ନା, ସେମାନଙ୍କୁ ମୁଁ ବଧ କରେ। ପୁଣି ବାଳି ଛାଡ଼ିଥିଲେ କି? ଆରେ, ମୁଁ ରାଜା, ମୋତେ ଦଣ୍ଡ ଦେବାର ଅଧିକାର ଆପଣଙ୍କର ନାହିଁ। ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଏହି ମର୍ତ୍ତ୍ୟପୁରରେ ଭରତ ରାଜା ଅଛନ୍ତି। ସୂର୍ଯ୍ୟବଂଶର ଅଧିକାର ପ୍ରତ୍ୟେକ ଜୀବ, ବୃକ୍ଷ, ବସ୍ତୁ, ଏପରିକି ପୃଥିବୀର ସମସ୍ତ ବସ୍ତୁ, ଜୀବ ଜନ୍ତୁଙ୍କ ଉପରେ ଅଧିକାର ରହିଛି। ସେଇ ଦୃଷ୍ଟିରୁ ମୋର ଅଧିକାର ରହିଛି, ଦୁଷ୍ଟମାନଙ୍କୁ ମୁଁ ସଂହାର କରିବାର ଅଧିକାର ରହିଛି। ଏଇଭଳି ଭାବରେ ପ୍ରକ୍ରିୟା ଚାଲିଥିଲା। ପୁଣି ସେଇ ମଧୁର କୁଣ୍ଡା ବୃକ୍ଷକୁ ବାଳି ଅଭିଶାପ ଦେଲେ। ସମୁଦ୍ର ମନ୍ଥନ ସମୟରେ ମୁଁ ଆଣିଥିଲି, ମୋ ରାଜ୍ୟରେ ଲଗାଇଲି, ମୋର ରାଜ୍ୟର ଜଳ ପବନ ଭକ୍ଷଣ କଲ, ଜୀବିତ ରହିଲ। ପୁଣି ପଛରେ ଶ୍ରୀରାମ ରହି ମୋତେ ବାଣ ପ୍ରୟୋଗ କରିଥିଲା ନା, ମୋର ମୃତ୍ୟୁର କାରଣ ହେଲ। ଆଜିଠୁ ମୁଁ ତୁମକୁ ଅଭିଶାପ ଦେଲି। ବଡ଼ ବଡ଼ ବୃକ୍ଷ ଫଳ ଧାରଣ କରୁଥିଲ ନା, ପୁଣି ମିଠା ଫଳ ଧାରଣ କରୁଥିଲ ନା, ସର୍ବାଙ୍ଗ ଶରୀର ପିତା ହୋଇଯିବ, ଛୋଟ ଛୋଟ ଫଳ ଧାରଣ କରିବ। ଭଗବାନ ମଧ୍ୟ ସମାଧାନ କରିଥିଲେ। କ'ଣ କହିଲେ? ଠିକ୍ ଅଛି, କଳିଯୁଗରେ ତୁମର ଶରୀରରେ ଦାରୁ ବ୍ରହ୍ମ ନିର୍ମାଣ ହେବ। ଯଦି ବା ତୁମର ଫଳ ଛୋଟିଆ ହେବ, ପିତା ହେବ, ତଥାପି ପତ୍ର ଫୁଲ ସବୁକିଛି କାର୍ଯ୍ୟରେ ଲାଗିବ। ଏସବୁ ପ୍ରକ୍ରିୟା ରହିଛି। ତାପରେ ତାରାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ତାରା ମନ ଦୁଃଖ କଲେ ନା, କାନ୍ଦିବେ ନା, ନିଶ୍ଚିତ ଭାବରେ ତାଙ୍କର ପତିଦେବଙ୍କର ଦେହାନ୍ତ ଘଟିଛି। ପତ୍ନୀ କ'ଣ କରିବେ? ଖୁସି ହେବେ କି? କଦାପି ନୁହଁ। ଏଭଳି ଭାବରେ କାନ୍ଦିଲେ ଯେ ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଚିନ୍ତନ କଲେ, ଆରେ ବାଳି ବାନର ଥିଲେ, ତାରା ବାନରୀ ନା, ରମ୍ଭା, ମେନକା, ଉର୍ବଶୀ ଏମାନଙ୍କର ରୂପ ତୁଚ୍ଛ ହେବ, ଏଇ ତାରାଙ୍କ ନିକଟରେ ଅତି ରମଣୀୟା, ଏତେ ସୁନ୍ଦରୀ ନା। ତାପରେ ବୁଝେଇବେ, ଏହି ପଞ୍ଚଭୂତରେ ଶରୀର, ବାଳି ମଧ୍ୟ ରହିଛନ୍ତି ନା, ଅନ୍ତିମ ପର୍ଯ୍ୟାୟ ଆସିସାରିଛି, ଆଉ କିଛି ସମୟ ପରେ ଦେହାନ୍ତ ଘଟିବ, ଧରାପୃଷ୍ଠରୁ ବିଦାୟ ନେବେ। ପଞ୍ଚଭୂତରେ ଶରୀର ଗଠିତ, ଯଦି ଏ ଶରୀର ନଷ୍ଟ ହୁଏ, ଏହି ପଞ୍ଚଭୂତରେ ଲୀନ ହେବ, ଆତ୍ମା ଅମର। ସୁନ୍ଦର ଶ୍ଲୋକ ମଧ୍ୟ ରହିଛି ଗୀତାରେ, ଆପଣମାନେ ଜାଣିଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନଚୈନ କ୍ଲେଦୟନ୍ତ୍ୟପୋ ନ ଶୋକାୟତି ମାରୁତଃ। ଆରେ, ଶରୀର ନଷ୍ଟଶୀଳ, ବିନାଶଶୀଳ, କିନ୍ତୁ ଆତ୍ମାକୁ କେହି ବି ଶସ୍ତ୍ର ଛେଦନ କରିପାରେ ନା, ଅଗ୍ନି ପୋଡ଼ିପାରେ ନା, ଜଳ ବୁଡ଼େଇ ପାରେ ନା, ପବନ ଉଡ଼େଇ ପାରେ ନା। ତୁମର ପତିଦେବଙ୍କର ଦେହାନ୍ତ ଘଟିଛି ସତ, ବାସ୍ତବରେ ଏ ଶରୀରର ଅନ୍ତ ଘଟିଛି, ଆତ୍ମାର ଅନ୍ତ ଘଟି ନାହିଁ। ସୁନ୍ଦର ଭାବରେ ବୁଝେଇଲେ। ଯେତେବେଳେ ବୁଝେଇଲେ କ'ଣ ଘଟିବ? ଚେତନା ଜାଗ୍ରତ ହେଲା ତାରା ମାତାଙ୍କର, ଅଜ୍ଞାନତା ଦୂର ହେଲା, ସତ୍ୱଗୁଣକୁ ଧାରଣ କଲେ, ଜ୍ଞାନ ଉଦୟ ଘଟିଲା। ଭଗବାନ କହୁଛନ୍ତି, ଯଦି ଚାହିଁବ ମୁଁ ପୁନର୍ଜୀବିତ କରିବି। ବାଳି କ'ଣ କହିବେ? ଚାହିଁବେ କି? ଭଲ ଭାବରେ ଜ୍ଞାନ ଉଦୟ ହୋଇସାରିଛି ନା। ହେ ପ୍ରଭୁ, ମୁଁ ଶୁଣିଛି ଆପଣଙ୍କ ଦ୍ୱାରା ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି ପରମଗତି ହାସଲ ହୋଇଥାଏ, ମୁଁ ଜୀବିତ ରହିବାକୁ ଚାହେଁ ନା। ପୁଣି କ'ଣ କହିଲେ? ସୁନ୍ଦର ଭାବରେ ତାରାଙ୍କୁ କହିଲେ, ସୁଗ୍ରୀବ ରହିଛନ୍ତି ନା, ତାରାଙ୍କୁ ସୁନ୍ଦର ଭାବରେ ବୁଝେଇଥିଲେ, ଭଗବାନଙ୍କ ଦ୍ୱାରା ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କର ପରମଗତି ପ୍ରାପ୍ତ ହୋଇଥାଏ, ତୁମେ ବୀର ପତ୍ନୀ, ଦୁଃଖ କରିବା ଉଚିତ ନୁହଁ, ବୁଝେଇଥିଲେ। ପୁଣି ବାଳି ସୁନ୍ଦର ଭାବରେ ପରମବ୍ରହ୍ମଙ୍କୁ କହୁଛନ୍ତି, ସୁଗ୍ରୀବଙ୍କୁ ଯେଭଳି ଭାବରେ ଆପଣ କୃପା ପ୍ରଦାନ କରିଛନ୍ତି, ଠିକ୍ ସେଇଭଳି ଭାବରେ ମୋର ପୁତ୍ରକୁ ରକ୍ଷା କରନ୍ତୁ, କଲ୍ୟାଣ କରନ୍ତୁ, କୃପା ବୃଷ୍ଟି କରନ୍ତୁ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଏଇଭଳି ଭାବରେ ଭଗବାନ ବୁଝେଇଲେ ନା, ତାରା ମାତା ପ୍ରସନ୍ନ ହୋଇଗଲେ। ପୁଣି ପ୍ରଭୁ ଶ୍ରୀରାମ କହୁଛନ୍ତି, କଦାପି ତୁମେ ବିଧବା ହେବ ନାହିଁ। ଏହି ବାଳି ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର ନା, କାହାଣୀ ରହିଛି। ପୁଣି ସେଇ ବାଳିଙ୍କର ପତ୍ନୀ ତାରା, ଇନ୍ଦ୍ରଙ୍କର ପତ୍ନୀ ଶଚୀ ବା ଇନ୍ଦ୍ରାଣୀ। ଯେତେବେଳେ ପ୍ରହ୍ଲାଦ ସ୍ୱର୍ଗପୁର ଉପରେ ଆକ୍ରମଣ କରିଥିଲେ, ହାସଲ କରିଥିଲେ, ଇନ୍ଦ୍ରଦେବ ଭୟଭୀତ ହୋଇ ପ୍ରତ୍ୟାଗମନ କରିଥିଲେ, ଲୁଚିଗଲେ। ଠିକ୍ ସେହି ସମୟରେ ପ୍ରହ୍ଲାଦ ଶଚୀଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି ନା, ପୂର୍ବରୁ ଘଟିଛି, ତୁମର ଶାଶୁ କ୍ଷେତ୍ରରେ ଏସବୁ ଘଟିଛି। ଠିକ୍ ସେଇଭଳି ଭାବରେ ଯଦି ଏଇ ବାଳି ମୃତ୍ୟୁବରଣ କରିଛନ୍ତି, ହେ ମାତା ତାରା, ଆପଣ ସୁଗ୍ରୀବଙ୍କୁ ଗ୍ରହଣ କରନ୍ତୁ, କିଷ୍କିନ୍ଧାର ପାଟରାଣୀ ହୁଅନ୍ତୁ, ସୁଖରେ ଆନନ୍ଦରେ ଐଶ୍ୱର୍ଯ୍ୟ ହାସଲ କରି ସମୟକୁ ଅତିବାହିତ କରନ୍ତୁ। ଭଗବାନଙ୍କ କଥାରେ କ'ଣ ଘଟିବ? ନିଶ୍ଚିତ ଭାବରେ ସୁଗ୍ରୀବକୁ ଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଅନ୍ତିମ ପର୍ଯ୍ୟାୟରେ ବାଳି ଗୋଟିଏ କଥା କହିଥିଲେ,